ଖବର ଉପରେ ନଜର ପକାଇବା। କୋରାପୁଟରେ ୩ବର୍ଷର ପୁଅର ମୁଣ୍ଡ କାଟି ହତ୍ୟା କଲା ମା, ଭୁଲିଗଲା ନିଜର ମମତା। ସଦର ଥାନା ଲୁକୁମାରୀ ଗାଁରେ ଘଟିଛି ଏହି ବର୍ବର କାଣ୍ଡ। ଗାଁରେ ଚୈତି ପର୍ବ ଚାଲିଥିବା ବେଳେ ବର୍ବର କାଣ୍ଡ ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିବା ବେଳେ ମାକୁ ଅଟକ ରଖିଛି ପୋଲିସ। ତେବେ କେଉଁ କାରଣରୁ ହତ୍ୟା କରିଛନ୍ତି ତାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ନିହାତି ଭାବରେ ଗୋଟେ ଦୁଃଖଦ ଖବର, ମା ଜଣେ ୩ବର୍ଷର ପୁଅର ମୁଣ୍ଡ କାଟି ହତ୍ୟା କରିଛି। ଏହା ସଦର ଥାନା ଲୁକୁମାରୀ ଗାଁରେ ଘଟିଛି ଏହି ବର୍ବର କାଣ୍ଡ। ଗାଁରେ ଯେତେବେଳେ ଚୈତି ପର୍ବ ଚାଲିଥିଲା ସେତେବେଳେ ଏହି ବର୍ବର କାଣ୍ଡ ଘଟିଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିବା ବେଳେ ମାକୁ ବର୍ତ୍ତମାନ ଅଟକ ରଖିଛି ପୋଲିସ। ତେବେ କେଉଁ କାରଣରୁ ହତ୍ୟା କରାଯାଇଛି ସେ ନେଇ ଏଯାଏଁ ସ୍ପଷ୍ଟ ହୋଇନି। ତେବେ ପୋଲିସ ଛାନଭିନ ବର୍ତ୍ତମାନ ଜାରି ରଖିଛି। ଆଉ ଯେଉଁ ମା ଏ ହତ୍ୟାକାଣ୍ଡ ଭିଆଇଛନ୍ତି ସେ ମାକୁ ମଧ୍ୟ ବର୍ତ୍ତମାନ ପୋଲିସ ଅଟକ ରଖିଛି। ତେବେ ଅତି ଦୁଃଖଦ ଖବର, ମା ତାର ମମତା ଭୁଲି ୩ବର୍ଷର ପୁଅର ମୁଣ୍ଡ କାଟି ହତ୍ୟା କରିଛି। ଏ ଖବର ଗୋଟେ ଅଭାବନୀୟ ଘଟଣା ଆମେ କହିପାରିବା। ସଦର ଥାନା ଲୁକୁମାରୀ ଗାଁରେ ଘଟିଛି ଏହି ବର୍ବର କାଣ୍ଡ। କୋରାପୁଟ ସଦର ଥାନା ଅନ୍ତର୍ଗତ ଲୁକୁମାରୀ ଗାଁରେ ଘଟିଛି ଏହି ବର୍ବର କାଣ୍ଡ।